ଚର୍ଚ୍ଚାରେ ଥିବା ପିପିଲି ଉପନିର୍ବାଚନ ନେଇ ବିଗୁଲ ବାଜିବା ପରେ ରାଜନୈତିକ ଉଷ୍ମତା ଦେଖାଦେଇଛି ପିପିଲିରେ। ଗତକାଲି ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା ପରେ ପୁଣି ଆଶ୍ରିତ ପଟ୍ଟନାୟକଙ୍କ ଉପରେ ଭରସା କରିଛି ବିଜେପି। ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଆଜି ସମର୍ଥକମାନଙ୍କୁ ଧରି ନାମାଙ୍କନ ପତ୍ର ଦାଖଲ କରିବାକୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ବେଳେ ଚଳିତ ନିର୍ବାଚନରେ ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ପରିବର୍ତ୍ତନ ସ୍ରୋତରେ ପିପିଲି ନିର୍ବାଚନ ମଣ୍ଡଳୀ ଦଖଲ କରିବାର ଆଶା ରଖିଛନ୍ତି ଆଶ୍ରିତ ପଟ୍ଟନାୟକ। ସେହିପରି ପିପିଲିର ବିକାଶ ଦିଗରେ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟ ହୋଇନଥିବା ବେଳେ ବିକାଶ ଓ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ମୁଦ୍ଦା କରି ବିଜେପି ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ଆଶ୍ରିତ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିବା ପାଇଁ ଜନସାଧାରଣ ସୂଚନା ଦେଇଛନ୍ତି, ଯାହା ହେଉଛି ଉପନିର୍ବାଚନ ନୂଆ ଶାସନ ଆପଣ ଦେଖିଛନ୍ତି। ବିଜୁ ଜନତା ଦଳ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଗରିବ ନିରୀହ ଲୋକଙ୍କ ଉପରେ ଯେଉଁଭଳି ଭାବେ ନିଷ୍ପେଷିତ ଅତ୍ୟାଚାର କରାଯାଉଛି, ତା ବିରୁଦ୍ଧରେ ଭୋଟ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ଆସ୍ଥା ପ୍ରକଟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ତାର ବିଜୟ ଧ୍ୱଜା ଉଡ଼ାଇବ। ଦେଖନ୍ତୁ, ଆପଣ ତ ନିଶ୍ଚିତ ଭଲ ଭାବରେ ଜାଣିଛନ୍ତି, ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ, ସେ 2019 ନିର୍ବାଚନରେ ନିର୍ବାଚିତ ହୋଇଥିଲେ। ତେଣୁ ନିଶ୍ଚିତ ଭାବରେ ଟକ୍କର ସେତେବେଳେ ଥିଲା ବିଜୁ ଜନତା ଦଳ ଏବଂ ବିଜେପି ମଧ୍ୟରେ, ଏବେ 1-2 ଭିତରେ। ଏଥରକ ବିଜେପି ଆଉ ବିଜେଡ଼ି ଭିତରେ ଟକ୍କର ହେବ। ବିଜେପି 1ରେ, ବିଜେଡ଼ି 2ରେ ରହିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।